ଗୁଡ୍ ଇଭିନିଂ ଫ୍ରେଣ୍ଡ, ମୁଁ ଶ୍ରୀ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଇନଫର୍ମେସନ୍କୁ ସ୍ୱାଗତ କରୁଛି ଓ ଜୟ ଜଗନ୍ନାଥ। ଯାହା ବର୍ତ୍ତମାନ ଆପଣମାନେ ସବୁ ଜାଣିଥିବେ ଯେ ଗୋଟେ ଚାଇନାରୁ ଗୋଟେ ପ୍ରଥମ ଥର ଗୋଟେ ସୃଷ୍ଟି ହେଇଥିବା ଭାଇରସ୍ କରୋନା, ଯେଉଁଟାକି ସିଏ ଏମିତି ତାର କାୟା ବିସ୍ତାର କଲାଣି, ଯେଉଁଟାକି ସମଗ୍ର ବିଶ୍ୱକୁ ତାର କବଳରେ କରିସାରିଛି। ତେଣୁକରି ସେଥିରୁ ବି ଆମ ଭାରତ ବାଦ ଯାଇନି। ଏବଂ ଯାହା ହଉ, ଆମ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ବିଭିନ୍ନ ପଦକ୍ଷେପ ପାଇଁ ଭାରତ ଯେତିକି ସ୍ଥିତିରେ, ବହୁତ ଭଲ ସ୍ଥିତିରେ ବର୍ତ୍ତମାନ ଅଛି। କିନ୍ତୁ ତଥାପି ବର୍ତ୍ତମାନ ଧୀରେ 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 ବିଗିଡ଼ିବାକୁ ଯାଉଛି, କେବଳ ଆମର ନିଜର ଅବହେଳା ପାଇଁ। କାରଣ ମାର୍ଚ୍ଚ 21 ତାରିଖରୁ ଆମର ଲକଡାଉନ ଘୋଷଣା କରାଯାଇଛି ଏବଂ ସମଗ୍ର ଦେଶରେ, ତଥାପି ଅନେକ ଅନେକ ସ୍ଥାନରେ ଲୋକମାନେ ତାକୁ ମାନୁନାହାନ୍ତି। ତେଣୁକରି ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ ଏଇ ଲକଡାଉନକୁ ମାନନ୍ତୁ। ଆମର ଏକମାତ୍ର ମନ୍ତ୍ର ହଉ, "Stay home and save our India." କେବଳ ଆମେ ଘରେ ରହିକି ବି ଜଣେ ଜଣେ ଯୋଦ୍ଧା ହେଇପାରିବା ବା ଆମ ଦେଶକୁ ଆମେ ରକ୍ଷା କରିପାରିବା। ତ ଏଇ ଭିତରେ ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଇଗ୍ନୁର ଯେଉଁ ଭାଇ ଭଉଣୀମାନେ ଇଗ୍ନୁରେ ଆଡମିସନ କରିଛନ୍ତି ବା ସେମାନଙ୍କର ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଚାଲିଥିଲା, ଯେଉଁଟାକି ମାର୍ଚ୍ଚ 10ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଏଇ ଯେଉଁ କରୋନା ପାଇଁ ତାକୁ ପୁଣି ପୋଷ୍ଟପୋଣ୍ଡ କରିଦିଆହେଇଛି। କାରଣ ମାର୍ଚ୍ଚ 10ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗଲେ କୌଣସି ଶୁଳ୍କ ଦେବା ପାଇଁ ପଡ଼ୁନଥିଲା। ଆଉ ଏପ୍ରିଲ 1 ତାରିଖ ପରଠାରୁ, ଏପ୍ରିଲ 1ରୁ ପରଠାରୁ ଏପ୍ରିଲ 30 ପର୍ଯ୍ୟନ୍ତ ଯୋଉଟାକି ଥିଲା, ତାର 500 ଟଙ୍କା ଲେଖାଏ ତୁମକୁ ଅଧିକ ଫାଇନ୍ ପଡୁଥିଲା। ତ ସେଇ ବିଷୟରେ ମୁଁ ଅଧିକ ଇଏ କରିବି ବା ଏ ଯୋଉ ଆଲୋଚନା କରିବି ବା କେମିତି ଆମେ ଫର୍ମ ଫିଲ୍ଅପ୍ କରିବା, କେମିତି ଇଏ କରିବା, ସେ ମାନେ ସବୁ ବିଷୟରେ ତଥ୍ୟ ମୁଁ ଦେବି। ତେଣୁକରି ମୋ ଚ୍ୟାନେଲ ସହିତ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ବଟନକୁ ଲଗେଇଥାନ୍ତୁ, ଯୋଉଟାକି ମୋର ପ୍ରତ୍ୟେକ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣ ଭଲ ଭାବରେ ପାଇପାରିବେ। ତେଣୁକରି ବର୍ତ୍ତମାନ ଆମେ ଯଦି ଫର୍ମ ଫିଲ୍ଅପ୍ କଥା କୁ ଯିବା, ଲକ୍ଷ୍ୟ କରନ୍ତୁ ଯେ ସାଧାରଣ ଭାବରେ ଆମେ ଇଗ୍ନୁର ୱେବସାଇଟକୁ ଯାଇପାରିବା କିମ୍ବା ଆମେ ଗୁଗୁଲରେ ସର୍ଚ୍ଚ କରିପାରିବା ଇଗ୍ନୁ ଫର୍ମ ଫିଲ୍ଅପ୍। ସିମ୍ପଲ, କିଛି ନାହିଁ। ଇଗ୍ନୁ ଫର୍ମ ଫିଲ୍ଅପ୍ ବୋଲି ଟାଇପ୍ କରି ଆମେ ଯଦି ସର୍ଚ୍ଚ କରିଦେବା, ଦେଖିବା ଧୀରେ ଧୀରେ ଆମର ଗୋଟେ ଇଏଟା ପେଜଟା ଖୋଲିଯିବ। ପୁରା ଉପରେ ଦେଖିବା ଏକ୍ଜାମିନେସନ ଫର୍ମ ଇଗ୍ନୁ ବୋଲି ଆସୁଛି। ତେଣୁକରି ତାକୁ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଧୀରେ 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 ଦେଖିବା ଗୋଟେ ପେଜ ଖୋଲିଯିବ। ପେଜ ର ଉପରେ ଦେଖିବ ହେଡିଂ ଥିବ କ'ଣ ନା "Guidelines and instruction for submission of online examination form for June." ଯେହେତୁ ଜୁନ୍ ପାଇଁ ଏଇଟା, ଯେଉଁମାନେ ଜୁନ 2000 ଏଇ ଯୋଉ 20 ଯେଉଁମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଇଏଟା। ତ ଏଇ ଇଏରେ ଆଉ ଗୋଟେ କହି ରଖିବା ପାଇଁ ଚାହିଁବି, ଯେହେତୁ କରୋନା ପାଇଁ ଏଇଟାକୁ ଏକ୍ସଟେଣ୍ଡ କରିଛି, ଯେଉଁମାନେ ପୂର୍ବରୁ ବ୍ୟାକ୍ ପେପର ଥିବ ସେମାନେ ବି ଦେଇପାରିବେ ଆଉ ନ୍ୟୁ ଫ୍ରେଶ ପିଲାମାନେ ବି ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଇଟା ନୋଟିଫିକେସନ ବି ସେ ଆମକୁ ପୁରା କ୍ଲିଅରଲି ଏଠି ଆଇଡେଣ୍ଟିଫାଏ କରିଛି, ଯୋଉଟା "Keeping in view the spread of corona virus, the epidemic and complete lockdown throughout the country, university, with approval of the competent authority, the last date of accepting the June 2020 term end examination form with any late fee has been extended up to 30 April 2020." ଯୋଉଟା କି ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି, ଏଇଟା ମୁଁ ଦେଖେଇ ଦଉଛି। ଦେଖନ୍ତୁ, ତାପରଟା ଯୋଉଟା ସିଡ୍ୟୁଲ ଅଫ ଆକ୍ଟିଭିଟିଜ ଯୋଉଟା ଥିଲା, ପୂର୍ବରୁ ଯୋଉଟା ଥିଲା 11 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉଟା ଥିଲା, ଦେଖନ୍ତୁ ସେଥିରେ ଥିଲା ୱିଦାଉଟ୍ ଲେଟ୍ ଫି, ଯୋଉଟା କି ଦେବା ପାଇଁ ପଡୁଥିଲା। ଆଉ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆମକୁ କଲେ 500 ଟଙ୍କା ଲେଖାଏଁ ଫି ପଡୁଥିଲା। କିନ୍ତୁ ଏଇ ଯୋଉ କରୋନା ପାଇଁ ଯେହେତୁ ଲକଡାଉନ ଅଛି, ସମସ୍ତେ ଘରେ ରହୁଛନ୍ତି ବା ବାହାରକୁ ଯାଇପାରୁନାହାନ୍ତି, ସେଇଥିଲାଗି ଆମର ଇଗ୍ନୁର କର୍ତ୍ତୃପକ୍ଷ ଆମର କଣ କରୁଛନ୍ତି, 1 ଏପ୍ରିଲରୁ 2020, ହଁ, 1 ଏପ୍ରିଲ 2020ରୁ 30 ଏପ୍ରିଲ 2020 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରୁଛନ୍ତି, ଯୋଉଟା କି ଆମକୁ ୱିଦାଉଟ୍ ଲେଟ୍ ଫି, ଆମକୁ କୌଣସି ବି ଫାଇନ୍ ବା ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ 1 ମେରୁ 20 ମେ ମଧ୍ୟରେ ଯଦି ଆମେ କରୁଛନ୍ତି, ତାହେଲେ ଆମକୁ ପ୍ରତି ପେପର ପ୍ରତି ବା ପ୍ରତି ଏଇ ପେପରରେ ଆମକୁ 1000 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ତେଣୁକରି ମୁଁ ନିଶ୍ଚିତ ଭାବରେ ଅନୁରୋଧ କରି, ଯେଉଁ ଭାଇ ଭଉଣୀମାନେ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ କରିଦିଅନ୍ତୁ। କୌଣସି ଦୋକାନକୁ ବି ଯିବାର ଆବଶ୍ୟକତା ପଡ଼ିବନି। କେବଳ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଥିବ, ସେ ଫୋନ୍ ମାଧ୍ୟମରେ ହିଁ ଆପଣ ଘରେ ବସିକି ନିର୍ଭୁଲ ଭାବରେ ଆପଣ କରିପାରିବେ। ତେଣୁକରି ତାପରେ ଇନଷ୍ଟ୍ରକ୍ସନ୍ ଅଛି। ତେଣୁକରି ମୁଁ ସିଧା ତଳକୁ ଯିବା ପାଇଁ ଚାହିଁବି। ଆଉ ପୂର୍ବରୁ ବି ଯାହା ବି ଯେଉଁ କୋର୍ସ ଫି ଥିଲା, ତାକୁ ସ୍ଥଗିତ କରାହେଇଛି, ଯେଉଁଟାକି ପ୍ରତି ପେପର ପାଇଁ 150 ଟଙ୍କା ଲେଖାଏଁ ଅଛି, ଯେଉଁଟାକି ଲେଟ୍ ଫି 1000 ଟଙ୍କା ଅଛି। ତେଣୁକରି ପୁରା ଶେଷକୁ ଆପଣ ସ୍କ୍ରଲ୍ କରି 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 ଯିବେ। ଶେଷରେ ଦେଖିବେ ଯେଉଁ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନରେ ଆପଣ କ୍ଲିକ୍ କରିବେ। ଡିକ୍ଲାରେସନ୍ କ୍ଲିକ୍ କରିକି ପ୍ରୋସିଡ୍ ଟୁ ଫିଲ୍ଅପ୍ କଲା ପରେ ଦେଖିବ ଗୋଟେ ଡାୟଲଗ୍ସ ଖୋଲିଯିବ। ଏଥିରେ ପ୍ରୋଗ୍ରାମ କୋଡ୍, ମୁଁ ଜଷ୍ଟ ଆନ୍ ଏକ୍ଜାମ୍ପଲ୍ ମୁଁ ଦେଉଛି। ଏଠି ପ୍ରୋଗ୍ରାମ କୋଡ୍ଟା ମୁଁ ବିଏ ଦେଲି। ଏନରୋଲମେଣ୍ଟ ନମ୍ବର ଏଠି ଗୋଟେ ଫର୍ ଇଏ ପାଇଁ ମୁଁ ଏଠି ଗୋଟେ ଏନରୋଲମେଣ୍ଟ ନମ୍ବର ଦେବା ପାଇଁ ଚାହୁଁଛି। ଏବଂ ଦେଖନ୍ତୁ, ମୁଁ ଗୋଟେ ଏନରୋଲମେଣ୍ଟ ନମ୍ବର ମୁଁ ଏଠି ପୁଟ୍ କରିଛି। ତାପରେ ରିଜନଟା ଯେହେତୁ ଆମର ଏଟା ଭୁବନେଶ୍ୱର ରିଜନ ରହୁଛି, ଭୁବନେଶ୍ୱର ସବମିଟ୍ କଲେ। କଲା ପରେ ସବମିଟ୍ ଆପଣ ମାରିଦେବେ। ମାରିଦେଲା ପରେ ଦେଖନ୍ତୁ, ଏଇଠି ତାର ଆସୁଛି, ସେ ଏନରୋଲମେଣ୍ଟ ନମ୍ବର ଅନୁସାରେ ଆସିଗଲା, ଯୋଉଟାକି ଭୁବନେଶ୍ୱର ରିଜିଅନ। ତାପରେ ସେଣ୍ଟ୍ରାଲ ନମ୍ବର, ଯୋଉଟାକି ଏ ଯୋଉ ନେମ୍ ଆସିଯାଉଛି। ଉପରେ ଦେଖନ୍ତୁ exam centre code. Exam centre code ଯେହେତୁ ମୋର ଭୁବନେଶ୍ୱର ନା କେନ୍ଦୁଝର ଅଛି, ତେଣୁ ମୁଁ 212112 ବା କେଉଁଝର ଏଠି ମୁଁ ଚୁଜ୍ କଲି। ସେଇ ଅନୁସାରେ ଦେଖନ୍ତୁ, ମୋର ଇନଫର୍ମେସନ୍ ବି ସବୁ ଆସିଯାଉଛି। ଆପଣ ଡେଟ୍ ଅଫ୍ ବାର୍ଥ ଏଠି ପୁଟ୍ କରିବେ, ଜେଣ୍ଡର ଆପଣ ମେଲ୍ କିମ୍ବା ଫିମେଲ୍ ପୁଟ୍ କରିବେ। ତେଣୁ ଆପଣଙ୍କର ମୋବାଇଲ ନମ୍ବର, ଯଦି ମୋବାଇଲ ନମ୍ବର ପୁରୁଣା ମୋବାଇଲ ନମ୍ବର ଅଛି ତ ତାକୁ ଅଛି, ଯଦି ଆପଣ ଚେଞ୍ଜ କରିବା ପାଇଁ ବି ଚାହିଁଲେ ଚେଞ୍ଜ କରିପାରିବେ। ତ ଆର PWD candidate, ଆପଣ ଯଦି କୌଣସି ବାଧିତ ଥାଆନ୍ତି ତାହେଲେ ତାକୁ ଡିଜାବିଲିଟି ଯଦି ଥାଆନ୍ତି ୟେସ୍ କରିବେ, ଯଦି ନ ହେଉଛି ନୋ। ତାପରେ ଆପଣଙ୍କର ଏଠି ଅପସନାଲରେ ଆଧାର ନମ୍ବରଟା ଅପସନାଲ ଅଛି। ଯଦି ଚାହିଁବେ ଆପଣ ଆଧାର ନମ୍ବରଟା ଦେଇପାରିବେ, ନହେଲେ ନାହିଁ। ଏବଂ ତାପରେ ଏଠି ଦେଖନ୍ତୁ, 1 2 3 4 16ଟା ପର୍ଯ୍ୟନ୍ତ ଆସୁଛି। ଆପଣ ଯୋଉଟା ଦେଇପାରିବେ। ମନେକର ଏଠି ମୁଁ ଦୁଇଟା କେବଳ କରିବା ପାଇଁ ଚାହିଁବି, ଯେହେତୁ ମୋର ବ୍ୟାକ୍ ପେପର ଅଛି। ଯଦି ତୁମର ଫ୍ରେଶ୍ ପିଲା ହେଇଥିବ ତାହେଲେ ସବୁଟା କରିବ, ଯଦି ବ୍ୟାକ୍ ଅଛି ତାହେଲେ କେବଳ। ମନେକର ମୋର ବ୍ୟାକ୍ ଅଛି, ବ୍ୟାକ୍ ହେଲେ ଗୋଟା ଗୋଟା ୱାନ୍ରେ ଗୋଟେ ଚୁଜ୍ କଲି, ଟୁରେ ଗୋଟେ ଚୁଜ୍ କଲି, ଏଇଭଳି ଆପଣମାନେ ଚୁଜ୍ କରି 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 ଶେଷରେ ଏଇଠି ଗୋଟେ ଅଛି। ତାପର ଅପସନଟା ଅଛି ଆସାଇନମେଣ୍ଟ। ଯଦି ଆପଣ ସବମିଟ୍ କରିଛନ୍ତି ତାହେଲେ ଏଠି ୟେସ୍ କରିଦେବେ। କରିଦେଲା ପରେ ଆପଣ ସବମିଟ୍ ହିଁ ମାରିଦେବେ। ଏଇଭଳି ଭାବରେ ସବମିଟ୍ ମାରିଲା ପରେ ତାପରେ ପେମେଣ୍ଟ ଅପସନ୍ ଆସିବ। କାହିଁକି ନା ମୁଁ ଏଠି କିଛି ପୁଟ୍ କରୁନାହିଁ, କାରଣ ସେ ଯେଉଁ ଅଳ୍ପ କିଛି ନିଜର ସିକ୍ୟୁରିଟି ପାଇଁ ମୁଁ ଏଠି କିଛି ପୁଟ୍ କରୁନି। ଆରାମରେ ତା ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ଭାବରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ମାଗିବ। ପେମେଣ୍ଟ ଅପସନରେ ଆପଣମାନେ ନିଜେ ଯାଇପାରିବେ, ଯେଉଁ ଆପଣ ନିଜ ଡେବିଟ୍ କାର୍ଡରୁ ଆପଣ ନିଜେ କାଟିକି ପରବର୍ତ୍ତୀ ଷ୍ଟେପ୍ ଗୁଡ଼ାକୁ ଆପଣ ଇନଫର୍ମେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି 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 ଆପଣ ଗଲେ ନିଶ୍ଚିତ ଭାବରେ କୋଉଟା ଯେଉଁ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଆପଣଙ୍କୁ କୌଣସି ସାଇବର କ୍ୟାଫେକୁ ଯିବାର ଆବଶ୍ୟକତା ନାହିଁ। ଆପଣ ସବୁ କିଛି ସେଇ ଏଇ ଯେଉଁ ଆଣ୍ଡ୍ରଏଡ୍ ଫୋନ୍ ମାଧ୍ୟମରେ କରିପାରିବେ। ତେଣୁକରି ଆଶା କରୁଛି ମୋର ଏଇ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ କାର୍ଯ୍ୟରେ ଆସିବ। ତେଣୁକରି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତି ମୁହୂର୍ତ୍ତରେ ଯେକୌଣସି ଇନଫର୍ମେସନ୍, ନୂଆ ଇନଫର୍ମେସନ୍ ଆସୁଛି, ନିଶ୍ଚିତ ଭାବରେ ମୁଁ ଦେବା ପାଇଁ ଚାହିଁବି। ଏବଂ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବିଥାନ୍ତୁ, କାରଣ ମୋର ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆପଣ ନିଶ୍ଚିତ ଭାବରେ ଆଗତୁରା ଜାଣିପାରିବେ। ଠିକ୍ ଅଛି, ରହୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ।